ପର୍ଯ୍ୟନ୍ତ ଶହ ସାତଟି କୁଆଁରୀ ଝିଅର ବଳି ଦେଇ ସାରିଛେ, ହେଲେ ବାକି ରହିଯାଇଛି ଆହୁରି ଗୋଟିଏ କୁଆଁରୀ ଝିଅ। କିନ୍ତୁ ବାବା ମୋର ପୁରଞ୍ଜନ ପଣ୍ଡା ଯାଇଛନ୍ତି ତାଙ୍କରି ସାନ୍ନିଧ୍ୟେ, ଏ ପର୍ଯ୍ୟନ୍ତ ବିଳମ୍ବ କଲେ କାହିଁକି? ମାଗୋ ମା କାଳୀ, ମୋ ବଚନ ନ ହେଉ ଖାଲି, କେବଳ ମତେ କୁଆଁରୀ ଝିଅଟିଏ ଯାଉ ମିଳି, ତୋ ମନ୍ଦିରରେ ଦେଇଦେବି ବଳି। ଓಂ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡେ ଫଟ ସ୍ୱାହା। ଓಂ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡେ ଫଟ ସ୍ୱାହା। ଓಂ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡେ ଫଟ ସ୍ୱାହା। ଭାଗ୍ୟ ଭବିଷ୍ୟତକୁ ଯିଏ ଆଖି ଆଗରେ ରଖି କାର୍ଯ୍ୟ କରିଥାଏ, ସେହି ଜୀବନରେ ସଫଳତା ହୋଇଥାଏ। ଏଇ ବୋଧେ ରାଜକୁମାରୀ ସୁଚିତ୍ରା ନା?
କିନ୍ତୁ ବାବା, ଆପଣ ମତେ ଜାଣିଲେ କିପରି?
ଆମ୍ଭେ ଜାଣିପାରୁ ବାଳିକା, ଆମ୍ଭକୁ କୋଉ କଥା ଜଣାଅଛି।
ବାବା,
ଆମ୍ଭେ ଲୋକକୁ ଦେଖିଲା ମାତ୍ରକେ ତାହାର ଆଗତ ଭବିଷ୍ୟତ ସବୁ ଗୋଟି ଗୋଟି କରି ପ୍ରକାଶ କରିଦେଇପାରୁ। ମୁଁ ସତ କହୁଛି ନା ମିଛ ମାମା?
ହଁ ଲୋ ମା ସୁଚିତ୍ରା, ମୁଁ ତୁମକୁ ଆଗରୁ କହିନଥିଲି, ଭଣଜାଟା ମୋର ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ସାତ ଜନ୍ମର ଭଲ ଭବିଷ୍ୟତ କହିଦିଅନ୍ତି।
ହଁ ହଁ,
ହେଲେ ମା ଲୋ ସୁଚିତ୍ରା, ତୁମେ ଟିକେ ବାବାଙ୍କୁ।
କୁହନ୍ତୁ। ଠିକ ଅଛି ପୁରୋହିତ ବାବା, ତାହେଲେ ମୋ ହାତ ଟିକେ ଦେଖନ୍ତୁ।
ମାଲା
କଣ ହେଲା ବାବା?
ମା ସୁଚିତ୍ରା,
କଣ ହେଇଛି ବାବା?
ତମେ ଟିକେ ଦୂରରେ ରହିବ। ଆମ୍ଭେ ହେଉଛୁ ଆଜନ୍ମ ବ୍ରହ୍ମଚାରୀ, ପରମ କାଳୀ ସାଧକ କାଳ ଭୈରବ। ଆମ୍ଭେ ନାରୀକୁ ଛୁଇଁବୁ ନାହିଁ, କାହିଁକି ନା ନାରୀ ହେଉଛନ୍ତି ସାକ୍ଷାତରେ ଦୁର୍ଗା, ନାରୀ ହେଉଛନ୍ତି ସାକ୍ଷାତରେ ସରସ୍ୱତୀ। ସେଥିପାଇଁ ଆମ୍ଭେ ନାରୀକୁ ଛୁଇଁବୁ ନାହିଁ।
ଠିକ ଅଛି ବାବା, ତାହେଲେ ମୁଁ ଦୂରରେ ରହି ମୋ ହାତ ଦେଖେଇ ଦଉଛି।
ଠିକ ଅଛି ମା, ତମର ହସ୍ତରେଖା ମୁଁ ନିଶ୍ଚୟ ଦେଖିବି, ଆଉ ତମର ହସ୍ତରେଖା ଯାହା କହିବ ତାହା ମୁଁ ଗୋଟି ଗୋଟି କରି ପ୍ରକାଶ କରିବି।
ଠିକ ଅଛି ବାବା।
ମାଲେ ସୁଚିତ୍ରା,
ହଁ ବାବା।
ତମର ହସ୍ତରେଖା କହୁଛି ତମେ ଜଣେ ସୌଭାଗ୍ୟବତୀ ନାରୀ, ତମେ ଜଣେ ପଦ୍ମିନୀ ନାୟିକା।
କଣ ବାବା? ବାବା।
ଆଉ ଅଭାବୀ ଲୋକର ଅଭାବକୁ ଦେଖିଲେ ତମେ ଜୀବନ ଦେଇକି ସାହାଯ୍ୟ କର।
ହଁ ବାବା।
ମୁଁ ସତ କହୁଛି ତ ମା?
ହଁ ବାବା।
ଆଉ ପରଲୋକର ଆଖିରୁ ଯଦି ଧାର ଧାର ହୋଇ ଲୁହ ଝରି ପଡୁଥିଲେ ତମେ ସହ୍ୟ କରିପାରୁନ।
ନା ବାବା, ମୁଁ ସହ୍ୟ କରିପାରେନି।
ମୁଁ ସତ କହୁଛି ତ ମା?
ହଁ ବାବା।
ମା ସୁଚିତ୍ରା, ତମେ ଏକା ଏକା ରହି ତୁମେ ଜଣକର ଅଭାବ ଅନୁଭବ କରୁଛ।
କୁହନ୍ତୁ। ହଁ ବାବା, ତେଣେ ମୋ ପିତା ନାହାନ୍ତି। ମୋ ପିତା କଥା ମତେ ମନେ ପଡୁଛି ବାବା।
ତମର ପିତା କଥା ମନେ ପଡୁଛି?
ହଁ ବାବା।
ମା ସୁଚିତ୍ରା,
ବାବା।
ତମେ ଆଉ ଅଳ୍ପ ଦିନ ଭିତରେ ପରମ ଶାନ୍ତି ଲାଭ କରିବାକୁ ଯାଉଛ।
ପରମ ଶାନ୍ତି? ପରମ ଶାନ୍ତି କଣ ବାବା?
ପ୍ରେମ। ପରମ ଶାନ୍ତି ହେଉଛି ଏ ଜୀବନର ମୋକ୍ଷତା। ତମେ ଆଉ ଅଳ୍ପ ଦିନ ଭିତରେ ସେ ପ୍ରେମରେ ହିଁ ପଡ଼ିବ। ମା ସୁଚିତ୍ରା, ଆହୁରି ଅନେକ ଭଲ ମନ୍ଦ ବିଚାର କରିକି କହିବି।
ହଁ ବାବା।
କାହିଁକି ସପ୍ତମ ଲଗ୍ନରେ କେତୁ, ଆଉ ଅଷ୍ଟମ ଲଗ୍ନରେ ରାହୁ, ଆଉ ନବମ ଲଗ୍ନରେ ଶନି ଅବସ୍ଥାନ କରୁଛି।
ବାବା। ବାବା।
ଆସନ୍ତା ସଂକ୍ରାନ୍ତି ପରେ ପରେ ତମର ଶନି ଦଶା ଆରମ୍ଭ ହେଇଯିବ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। କୁହନ୍ତୁ ବାବା, ଦୟାକରି କୁହନ୍ତୁ, ତାର ପ୍ରତିକାର ମତେ କଣ କରିବାକୁ ପଡିବ?
ମା ସୁଚିତ୍ରା, ତାହାର ପ୍ରତିକାର କରିବା ପାଇଁ ଆମ୍ଭେ ଅଛୁ।
ହଁ ବାବା। ବାବା।
ଆମ୍ଭେ ଶୁଭକୁ ଅଶୁଭ କରିପାରୁ, ଅଶୁଭକୁ ଶୁଭ ମଧ୍ୟ କରିପାରୁ।
ବାବା।
କିନ୍ତୁ ଗୋଟିଏ କଥା ମା,
କଣ ବାବା?
ତମେ 3 ଦିବସ ମୋ ଆଶ୍ରମରେ ରହିପାରିବ ତ?
ଠିକ ଅଛି ବାବା, ତେଣେ ମୋ ପିତା ନାହାନ୍ତି, ଆପଣଙ୍କ ଆଶ୍ରମରେ 3 ଦିବସ ନିଶ୍ଚୟ ରହିବି।
ତାହେଲେ ତମେ 3 ଦିବସ ମୋ ଆଶ୍ରମରେ ରହିବ?
ହଁ ବାବା।
ଠିକ ଅଛି ମା। ପ୍ରାଣୀଙ୍କ ଆରତ ଦୁଃଖ ଭ୍ରମିତ ଦେଖୁ ଦେଖୁ କି ବତ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମା ସୁଚିତ୍ରା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କିନ୍ତୁ ଏ ସାରା ଜଗତଟା ଉଦ୍ଧାର ହେଉ।
ହଁ ବାବା। ଧନ୍ୟ ବାବା।
ମାମା, ତମେ ଏ 5 ଜଣଙ୍କୁ ନିଅ, ଏମାନଙ୍କୁ ସ୍ୱତନ୍ତ୍ର ପ୍ରକୋଷ୍ଠେ ରଖିବ, ଏମାନଙ୍କୁ ଯଥାସହ ସମ୍ମାନ ଦେବ।
ଭଣଜା, ସେଇ କଥାଟା ମତେ କଣ ଶିଖେଇବାକୁ ପଡିବ ଭଣଜା?
ନାଇଁ।
ମା ହଉଛନ୍ତି ରାଜା ଘର ଝିଅ।
ଆଚ୍ଛା,
ରାଜ ଉଆସରେ ଯେମିତି ସୁଖ ଅନୁଭବ କରି ରହନ୍ତି, ସେଇ ସୁଖଟା ଏଇ ଆଶ୍ରମରେ ମଧ୍ୟ ମୁଁ ଯୋଗେଇ ଦେବି।
ହଁ
ସେଇ ନିମନ୍ତେ ଚିନ୍ତା କର ନା ଭଣଜା।
ହଁ ମାମା, ଏ 5 ଜଣ ହେଉଛନ୍ତି ଆମର ଅତିଥି।
ହଁ ଭଣଜା, ହଁ।
ଅତିଥି ଦେବ ଭବ,
ଅତିଥି ହେଉଛନ୍ତି ଭଗବାନ ସଙ୍ଗେ ସମାନ।
ଭଗବାନ ସଙ୍ଗେ ସମାନ।
ନର ଦେବୀ ଯେ ନାରାୟଣ ବୋଲି ସାଧୁଙ୍କୁ କରନ୍ତି ପୂଜା, ସେହି ସାଧୁ ଏଠି ସାଜିଲେ ସଇତା, କାହାକୁ ଲାଗିବ ଲଜ୍ଜା ରେ। ସମୟ ଆଜି ଆସି ରେ, ସମୟ ଆଜି ଆସି ଦେଖେ ରେ। ଧର୍ମ ବନ୍ଦା ପଡ଼ିଅଛି ପାପ ଘରେ ଦେଖେ ରେ। ଧର୍ମ ବନ୍ଦା ପଡ଼ିଅଛି ପାପ ଘରେ ଦେଖେ ରେ। ଧର୍ମ ବନ୍ଦା
ଓ ଶିବ ଆକର୍ଷଣରେ ଓ ତ୍ରିକାଳଦର୍ଶୀ ବାବାର ମତଟା ପରିବର୍ତ୍ତନ ହେଇଯାଇଛି। ଆଉ ଯାହା ବିଚାରଟା ଥିଲା ସବୁ ବିଚାରଟା ମଧ୍ୟ ଓଲଟ ପାଲଟ ହେଇଯାଇଛି। କାହିଁକି ନା ତୋତେ ଆଣିଥିଲେ ମୋ ପାତାଳ ଭୈରବୀଙ୍କ ମନ୍ଦିରରେ ବଳି ଦେବା ପାଇଁ, କିନ୍ତୁ ତତେ ଆଉ ମୁଁ ବଳି ଦେବି ନାହିଁ। ତୋତେ ମୋହର ପାଟରାଣୀ ସଜେଇବି। ଅଙ୍କୁ ପଡ଼େ ଶିଶିର, କଣ୍ଠୁ ଝରେ ମୁକ୍ତାଧର, ଦେଖି ଭାବି ନ ପାରେ କବି, ସେ ଦେବୀ ନ ମାନବୀ, ମୋରାଣ ପାରୁନାହିଁ ଭାବି, ମୋରାଣ ପାରୁନାହିଁ ଭାବି। ହଁ, ସେମାନେ ତ 5 ଜଣ ଅଛନ୍ତି। ସେ 5 ଜଣଙ୍କ ଭିତରେ ଗୋଟାଏ ଝିଅ ଯଦି ଅବିବାହିତ ଅଛି, ତାହେଲେ ସେ ଅବିବାହିତ ଝିଅକୁ ମା ପାତାଳ ଭୈରବୀଙ୍କ ମନ୍ଦିରରେ ବଳି ଦେଇଦେବି। ଆଉ ସେ ରାଜକୁମାରୀ ସୁଚିତ୍ରାକୁ ମୁଁ ନିଶ୍ଚୟ ବାହା ହେବି।
ହରି ହେ, ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଲିଲା ଛୁଆକୁ। ରାଜକୁମାରୀ ସୁଚିତ୍ରାକୁ ଆଣିଥିଲି ପାତାଳ ଭୈରବୀ ମନ୍ଦିରରେ ବଲି ଦେବା ପାଇଁ। ହେଲେ ରାଜକୁମାରୀର ରୂପ ଯୌବନରେ ପାଗଳ ହୋଇ ଭଣଜାଟା ମୋର ମତ ପରିବର୍ତ୍ତନ କରିଦେଇଛି, ସବୁ କଥାଟାକୁ ଓଲଟ ପାଲଟ କରିଦେଇଛି। ତାକୁ ବଲି ଦେବା ପରିବର୍ତ୍ତେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ହେଲେ ତା ପ୍ରସ୍ତାବରେ କ'ଣ ରାଜକୁମାରୀ ରାଜି ହେବ? ନା, କଦାପି ରାଜି ହେବ ନାହିଁ। ଆଉ ରାଜକୁମାରୀ ରାଜି ନହେଲେ ଏ ଭଣଜା ତାକୁ ସହଜରେ ଛାଡ଼ିବା ଜନ୍ତୁ ନୁହଁ। କାହିଁକି ନା ପ୍ରକୃତରେ ସେ ସାଧୁ ନୁହଁ, ସେ ଥିଲା ଆଗରୁ କାଲକେତୁ ଦୈତ୍ୟ। ମା କାଳୀଙ୍କର ସାଧନା କରିକି ପାଲଟିଛି କାଳ ଭୈରବ। ରାଜକୁମାରୀ ତା ପ୍ରସ୍ତାବଟାକୁ ଏଡ଼େଇ ଦେଲେ ତାର ଅସୁର ପ୍ରକୃତି ନିଶ୍ଚୟ ଆଚରଣ କରିବ, ରାଜକୁମାରୀର ଚରିତ୍ର ପ୍ରତି ହସ୍ତକ୍ଷେପ କରିବ। ବିନାଶ କାଲେ ବିପରୀତ ବୁଦ୍ଧି। ଯୁଗେ ଯୁଗେ ନାରୀ ଚରିତ୍ର ପ୍ରତି ଯିଏ ହସ୍ତ କରିଛି ତାର ବିନାଶ ସୁନିଶ୍ଚିତ। ଭଣଜାର ମଧ୍ୟ ରକ୍ଷା ନାହିଁ। ଆଉ ତା ସହିତ ରହିଲେ ମୁଁ ମଧ୍ୟ ପ୍ରାଣରେ ବଞ୍ଚିବି ନାହିଁ। ମୁଁ ପରା ପୁରଞ୍ଜନ ପଣ୍ଡା, ଦୁନିଆ ଯେତେ ଗରମ ଥିଲେ ବି ମୋ ମୁଣ୍ଡଟା ସବୁବେଳେ ଥଣ୍ଡା। ଲାପେ ବଞ୍ଚିଲେ ବାପର ନା, ଭଣଜା ଥିଲେ କେତେ ଆଉ ମଲେ କେତେ। ଆଜିଠାରୁ ଝିଅ ଖୋଜା ବନ୍ଦ, ବଲି ଦିଆ ବନ୍ଦ, କୁକାର୍ଯ୍ୟ କରିବା ବନ୍ଦ। ଏଇଠୁ ଲୁଚିକି ପଲେଇବି, ଭଗବାନଙ୍କର ନାମ ଧ୍ୟାନ କରି ଅନ୍ତିମ ସମୟଟା କାଟିବି, ପୁରାପୁରି କମ୍ପିଯିବ।
ମୋ କାମନା ନିଶ୍ଚୟ ହେବା ସାକାର।
ନିଶ୍ଚୟ ବୋଲେ କି ମା?
ସଖୀମାନେ, କେମିତି 3 ଦିବସ କଟିଗଲା ମୁଁ ତ ନିଜେ ବି ଜାଣିପାରିଲିନି।
ହଁ। ହଁ ଲୋ।
ଚାଲୁନ, ଆଜି ପାଇଁ ଏତିକି ବୁଲାବୁଲି କରିବା।
ଠିକ ଅଛି ଲୋ।
ଚାଲ, ଏଥର ଆମେ ନା କିଛି ସମୟ ବିଶ୍ରାମ କରିନେବା।
ହଁ ଲୋ ମା, ବୁଲି ବୁଲି ନା ପୁରାପୁରି ଥକି ଯାଇଛି ମୁଁ।
ଚାଲିଲ। ହଁ ଲୋ ସଖୀ, ଆଉ ମୁଁ ବୁଲି ପାରିବିନି। ସଙ୍ଗାତ, ମତେ ଲାଗୁଛି କେହି ଜଣେ କବାଟ ବାଡ଼ଉଛି।
ହଁ ଲୋ। ହଁ ଲୋ ମା।
ଚାଲିଲ ସଖୀ, ଦେଖିବା।
ହଁ, ଠିକ ଅଛି ଲୋ, ଯାଇକି ଦେଖିଦବା।
ଓಂ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭଗ୍ ଭବେତ୍। ବାଲିକେ, ତମେ ମାନେ ଶୟନ କରିଥିବା କକ୍ଷକୁ ମୁଁ ଆସି ତୁମକୁ ବାଧା ସୃଷ୍ଟି ଦେଇନି ତ?
କୁହନ୍ତୁ ବାବା। ନା ବାବା, ଆପଣ ସେମିତି କାହିଁକି କହୁଛନ୍ତି?
ନାଇଁ ତ?
ନା ବାବା।
ମା ସୁଚିତ୍ରା, ତମକୁ 3 ଦିବସ ମୋ ଆଶ୍ରମରେ ରହିବାକୁ କହିଥିଲି।
କୁହନ୍ତୁ। ହଁ ବାବା।
ଆଜି 3 ଦିବସ ପୂର୍ଣ୍ଣ ହୋଇଯାଇଛି।
ହଁ ବାବା।
କିନ୍ତୁ ଗୋଟିଏ କଥା ମା,
କଣ ବାବା?
ଆଜି ହେଉଛି ସଂକ୍ରାନ୍ତି ଦିନ।
ହଁ।
ଏ ସଂକ୍ରାନ୍ତି ଦିନରେ ମା ପାତାଳ ଭୈରବୀଙ୍କର ପୂଜାର୍ଚ୍ଚନା ହୁଏ।
ବାବା।
ତମେମାନେ ସମସ୍ତେ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଯିବାକୁ ପଡ଼ିବ।
ଠିକ ଅଛି ବାବା।
ମନେ ରହିଲା ତ?
ହଁ ବାବା।
ମା ସୁଚିତ୍ରା, ପ୍ରଥମରେ 4 ଜଣ ମନ୍ଦିର ଭିତରକୁ ଯିବେ,
ବାବା। ଠିକ ଅଛି ବାବା।
ଆଉ ସବା ଶେଷ ପରେ ତମେ ଜଣେ ଲୋକ ମନ୍ଦିର ଭିତରକୁ ଯିବ।
ଠିକ ଅଛି ବାବା, ଯାହା ଆପଣଙ୍କ ଇଚ୍ଛା।
ଏଥର ଆମେ ମାଙ୍କ ମନ୍ଦିରକୁ ଗମନ କରିବା।
ହଁ ବାବା।
ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା କାଳୀ, ଜୟ ମା କାଳୀ।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଏଇଟା ହେଉଛି ମା ପାତାଳ ଭୈରବୀଙ୍କର ମନ୍ଦିର।
ହଁ।
ଏ ମନ୍ଦିରକୁ ତମେ ଚାରିଜଣ ପ୍ରବେଶ କରିଛ, ତମର ଦୁଃଖ ଜଣାଇବା ପାଇଁ ଆସିଛ।
ହଁ ବାବା। ହଁ ବାବା।
ଠିକ ଅଛି ମା, ଏଥର ଆମେ ମା ପାତାଳ ଭୈରବୀଙ୍କର ପୂଜା ଆରମ୍ଭ କରିବା।
ତା ଠିକ ଅଛି ବାବା।
ଠିକ ଅଛି। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। ହଁ,
ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। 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 ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା।
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା।
ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା।
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା।
ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା।
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। ଜୟ ମା କାଳୀ। ଏଥର ତୁମେ ଉଠ ମା। ବାଲିକେ, ତମ ଚାରି ଜଣଙ୍କର ପୂଜା ସମାପନ ହୋଇଯାଇଛି।
ହଁ ବାବା। ହଁ।
ଏଥର ତୁମେ ସିଧା ସିଧା ନିଜର ଘରକୁ ଚାଲିଯାଅ।
ତା ଠିକ ଅଛି ବାବା।
ବାଟରେ କାହା ସହିତ କଥାବାର୍ତ୍ତା ହେବ ନାହିଁ, ମନେ ରହିଲା ତ?
ହଁ ବାବା।
ଆଉ ଏ କଥା କାହାକୁ କହିବ ନାହିଁ, ଠିକ ଅଛି?
ଠିକ ଅଛି ବାବା।
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା।
ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା।
ମା ସୁଚିତ୍ରା, ଏଥର ତୁମେ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ପ୍ରବେଶ କରିଛ।
ହଁ ବାବା। ହଁ ବାବା।
ଆମ୍ଭେ ଏଥର ମା ପାତାଳ ଭୈରବୀଙ୍କ ପୂଜା ଆରମ୍ଭ କରିବା।
ଠିକ ଅଛି ବାବା।
କିନ୍ତୁ ଗୋଟିଏ କଥା ମା,
କ'ଣ ବାବା?
ତମେ ପ୍ରଥମରେ ନେତ୍ର ମୁଦ୍ରିତ ହେବାକୁ ପଡ଼ିବ।
ଠିକ ଅଛି ବାବା।
ମାଲୋ ସୁଚିତ୍ରା,
ହଁ ବାବା।
ଏଥର ତୁମେ ମୋ ସହିତ ସ୍ୱର ମିଶାଇକି କହିବାକୁ ପଡ଼ିବ।
ଠିକ ଅଛି ବାବା।
ହେ ମା ପାତାଳ ଭୈରବୀ,
ହେ ମା ପାତାଳ ଭୈରବୀ,
ତମ ମନ୍ଦିରରେ
ତମ ମନ୍ଦିରରେ
ଶପଥ କରିକି କହୁଛି,
ଶପଥ କରିକି କହୁଛି,
ଆଜି ଦିନ ଠାରୁ
ଆଜି ଦିନ ଠାରୁ ଏ ଦେହ, ଏ ମନ,
ଏ ଦେହ, ଏ ମନ, ଏ ପ୍ରାଣ,
ଏ ପ୍ରାଣ,
ଏ ସର୍ବାଙ୍ଗ ଶରୀରକୁ
ଏ ସର୍ବାଙ୍ଗ ଶରୀରକୁ
ବାବାଙ୍କୁ
ବାବାଙ୍କୁ
ଦାନ କରୁଛି।
ଏ କି ଅଭଦ୍ରାମି! ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି। ଆପଣ କଣ ଜଣେ ଭଣ୍ଡ?
ଆଲୋ ଏ ମା ସୁଚିତ୍ରା, ଆମେ ଭଣ୍ଡ ନୁହେଁ ଲୋ ମା, ଆମ୍ଭେ ହେଉଛୁ ସାଧୁ ସନ୍ତ ଲୋକ। ଆଉ ତମେ ଆମକୁ କାହିଁକି ଭଣ୍ଡ କହୁଛ ମା? ମୁଁ ତୁମକୁ ମାଙ୍କର ସିନ୍ଦୁର, ଚାଉଳ, ପୁଷ୍ପ ଦେଉଛି।
ଠିକ ଅଛି ବାବା।
ତମେ ମାଙ୍କୁ ଦର୍ଶନ କରିବ।
ହଁ ବାବା।
ଠିକ ଅଛି ମା। ବାଣ୍ଟି ଦେ ଶୃଗାଳ ବାଣ୍ଟି, ତୋହର ଦେହ ଶୂନ୍ୟ, ତୋ ଶରୀର ବୃଥା, ତୋ ଆତ୍ମାକୁ ମୋ ଆତ୍ମା ସହିତ ମିଶାଇ ଦେ, ଦେଖିବୁ ତୁ ମୋକ୍ଷ ପ୍ରାପ୍ତି ଲାଭ କରିବୁ।
ଛି ଛି ଛି! ମନ୍ଦମତି, ଅପକୃଷ୍ଟ, ଧିକ୍ ଧିକ୍ ପୁରୁଷ ତ ଶତ ଧିକ୍ ମାତାଳ ପ୍ରକୃତି। ମୁଁ ନିରୀହ ଅବଳା ବୋଲି ପ୍ରାଣ ଭୟରେ ନାରୀର ନାରୀତ୍ୱକୁ ଜଳାଞ୍ଜଳି ଦେବି?
ହଁ।
ନା, ସତୀ ନାରୀ ପ୍ରାଣ ଦେଇପାରେ, ହେଲେ ମନ ଦେଇପାରେ ନା।
ଆଉ ହଁ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ପାଦ ତଳେ ପଡୁଛି, ଦୟାକରି ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ।
କଣ ତତେ ଏଠୁ ଯିବାକୁ ଦେବି?
ହଁ ବାବା।
ଆଲୋ ଏ ରୂପସୀ, ତୁ ମତେ ଭାବୁଥିଲୁ ଏ ବାବା ଗୋଟିଏ ପ୍ରକୃତରେ ସାଧୁ ବୋଲି। ମୁଁ ସାଧୁ ନୁହେଁ, ଉପରେ ଉପରେ ସାଧୁ, ହେଲେ ତୋ ପାଇଁ ଭିତରେ ଭିତରେ ଶୈତାନ ସାଜିଛି। ମୋ ପାଖକୁ ଆସିଗଲା ରୂପସୀ, ତୋତେ ଆଉ ଛାଡ଼ିବି ନାହିଁ। ଆକାଶ ଛିଣ୍ଡି ପଡୁ, ପୃଥିବୀ ଫାଟି ଯାଉ।